ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ସ୍ୱାୟତ୍ତ ଶାସନ ଦିବସ ଅବସରରେ କଟକ ସହରରେ 50 କୋଟି ଟଙ୍କା ବ୍ୟୟରେ ୪ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଖାନନଗର ଶ୍ମଶାନରେ ନୂତନ ସିଏନ୍ଜି ଶବଦାହ ଗୃହର ଉଦ୍ଘାଟନ, ବକ୍ସି ବଜାରଠାରେ ବକ୍ସି ଜଗବନ୍ଧୁଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି, ଓଡ଼ିଆ ବଜାରଠାରେ ନେତାଜୀ ସ୍ମାରକୀ ପ୍ରତିଷ୍ଠାନ ଏବଂ ଟାଉନ୍ ହଲ୍ଠାରେ କଟକ ଆର୍ଟ ଗ୍ୟାଲେରୀକୁ ଉଦ୍ଘାଟନ କରିଛନ୍ତି। ଏହାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ ଯେ ସହରର ଉଭୟ ପାର୍ଶ୍ୱରେ ମହାନଦୀ ଓ କାଠଯୋଡ଼ି ପ୍ରବାହିତ। କଟକକୁ ଏକ ଭାଇଚାରାର ସହର ଭାବରେ ବିବେଚନା କରାଯାଏ, ଯାହାର ପ୍ରମାଣ ଏହି ବୈଠକରୁ ଦେଖିବାକୁ ମିଳୁଛି। ଆମେ ସମସ୍ତେ ମିଳିମିଶି କଟକର ସର୍ବାଙ୍ଗୀନ ବିକାଶ କରି ଏକ ଶ୍ରେଷ୍ଠ ସହରରେ ପରିଣତ କରିବା। ଏହାପରେ ବକ୍ସି ବଜାରଠାରେ ବକ୍ସି ଜଗବନ୍ଧୁଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚନ କରି କହିଥିଲେ ଯେ ଐତିହାସିକ ପାଇକ ବିଦ୍ରୋହର ମହାନ ନେତା ସଂଗ୍ରାମୀ ବକ୍ସି ଜଗବନ୍ଧୁ ଇଂରେଜ ବିରୋଧରେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମର ନେତୃତ୍ୱ ନେଇଥିଲେ। କଟକ ସହରରେ ଉନ୍ମୋଚିତ ଏହି ପ୍ରତିମୂର୍ତ୍ତି ଓଡ଼ିଆ ଜାତିର ପ୍ରତୀକ ଭାବେ ଦଣ୍ଡାୟମାନ ହୋଇପାରିବ। ତେବେ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ଦେବାଶିଷ ସାମନ୍ତରାୟ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ।
ଏକ ଅତ୍ୟନ୍ତ ସ୍ମରଣୀୟ କେନ୍ଦ୍ର। ଏଇଠି ଆଜି ମୁଁ ବକ୍ସି ବଜାର, ବହୁ ପୁରାତନ ବକ୍ସି ବଜାରରେ ଓଡ଼ିଶାର ପ୍ରବାଦ ପୁରୁଷ ମହାସଂଗ୍ରାମୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ଏକ ପୂର୍ଣ୍ଣାଙ୍ଗ ମୂର୍ତ୍ତି, ଘୋଡ଼ା ଚଢା ମୂର୍ତ୍ତି, ଖଡଗଧରା ମୂର୍ତ୍ତି ଆଜି ଲୋକାର୍ପଣ କରିବାର ମୋତେ ସୌଭାଗ୍ୟ କଟକ ମହାନଗର ନିଗମ ତରଫରୁ ଦିଆଗଲା। ଏଇଟା ସବୁ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତୀକ ବକ୍ସିଙ୍କର ମୂର୍ତ୍ତିକୁ ସ୍ଥାପନା କରିବା ଏକ ସୌଭାଗ୍ୟର ବିଷୟ। ତା ସହ ଯୋଉ ଜାଗାରେ ଆମେ ଅଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଇ ଅଞ୍ଚଳଟା। ଏଇଠି ଆମର ପୁରୁଣା ଜେଲ ଥିଲା। ଜେଲର କିଛି କୋଠରୀ ଏବେ ବି ସ୍ମୃତି ଆକାରରେ ଅଛି। ଏଇଟା ବିଗତ 20-25 ବର୍ଷ ଧରିକି ଏଇଠି ଜେଲ ସ୍ଥାନାନ୍ତର କରିକି ଗୋଟେ ଭବ୍ୟ ସ୍ମୃତି ଉଦ୍ୟାନ କରିବାର ପ୍ରୟାସ ଥିଲା। ଆଜି ସେ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଛି। ଆଜି ଏ ସ୍ମୃତି ଉଦ୍ୟାନରେ ଏକ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀକୁ ଲୋକାର୍ପଣ କରିବାର ସୁଯୋଗ ମିଳିଲା। ତିରଙ୍ଗାର ଏକ ଉଚ୍ଚତମ ତିରଙ୍ଗା ଉଡ଼େଇବାର ବି ମୌକା ମିଳିଲା। ତେଣୁ ଆଜିର ଦିନ ଅବସରରେ, ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନେକ କଲ୍ୟାଣକାରୀ ଯୋଜନାକୁ ଏଠି ଆରମ୍ଭ କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ମୁଁ ସାମିଲ ହେଇଥିବାରୁ ନିଜକୁ ଅତ୍ୟନ୍ତ ଗର୍ବିତ ଅନୁଭବ
ସାର୍, ରାଜନୈତିକ ଦଳର ପତାକା
ଦେଖନ୍ତୁ, ଓଡ଼ିଶାରେ କଟକ ସହରର ସ୍ଥାନ ଅନନ୍ୟ। ବାଲିଯାତ୍ରା ତା ଭିତରେ ଗୋଟେ ପ୍ରମୁଖ ଜାଗା। ଆନ୍ତର୍ଜାତିକ ମାନ୍ୟତାର ମାନେ କଣ? ଆନ୍ତର୍ଜାତିକ ମାନ୍ୟତାର ୟାର ଭବ୍ୟତାକୁ ଆହୁରି ବଢେଇବା। ପାଟିରେ କହିକି ଟିଭିରେ ବାଇଟ୍ ଦେଇଦେଲେ ଆନ୍ତର୍ଜାତିକତା ବଢିଯାଏନି। ୟାର ଭବ୍ୟତା ବଢେଇବା, ୟାର ପ୍ରସିଦ୍ଧି ବଢେଇବା। ଓଡ଼ିଶାରେ ଅନେକ ଏ ପ୍ରକାର ଇନଷ୍ଟିଟ୍ୟୁସନ ଅଛି, ପର୍ବପର୍ବାଣୀ ଅଛି, ଯୋଉଗୁଡାକ ଆହୁରି ବଢିବା ଦରକାର। ବାଲିଯାତ୍ରା ତା ଭିତରୁ ଗୋଟିଏ। ନିଶ୍ଚିତ ଭାବେ ଭାରତ ସରକାରଙ୍କ ଆଡୁ ମୁଁ ପ୍ରୟାସ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ସହଯୋଗ ନିଆଯିବ, ବାଲିଯାତ୍ରାର ପ୍ରସିଦ୍ଧି ବଢୁ। ଗତ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ବାଲିରେ, ନିଜେ ପ୍ରଧାନମନ୍ତ୍ରୀ ବାଲିଯାତ୍ରା ସେ ସମୟରେ ହଉଥିଲା ତାକୁ ଉଲ୍ଲେଖ କରିଥିଲେ। ୟାଠୁ ବଡ ଅନ୍ତର୍ଜାତୀକରଣ କଥା କଣ ହେଇପାରେ? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀ ବାଲିଯାତ୍ରାକୁ ଉଲ୍ଲେଖ କରୁଛନ୍ତି, ଏଠିକାର ବୋଇତ ବନ୍ଦାଣ ପରମ୍ପରାକୁ ଉଲ୍ଲେଖ କରୁଛନ୍ତି, ତାଠୁ ବଡ ଗୌରବର କଥା କିଛି ନ ହେଇପାରେ।
କଟକର 100 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 10ଟି ପ୍ରୋଜେକ୍ଟ ଉନ୍ମୋଚନ କଲେ, ଫାଉଣ୍ଡେସନ ଷ୍ଟୋନ୍ ପକାଇଲେ ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ରାଜ୍ୟର ଯେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ଦୁଇ ଜଣ ସାଂସଦ ଭର୍ତ୍ତୃହରି ବାବୁ ଆଉ ଦେବାଶିଷ ବାବୁ, ତିନି ଜଣ ବିଧାୟକ ସୋଫିଆ ଫିରଦୋସ ଏବଂ ସୌଭିକ ବିଶ୍ୱାଳ ମହୋଦୟ ଏବଂ ପ୍ରକାଶ ସେଠୀ ମହୋଦୟ, ତିନି ଜଣ ଯାକ ଥିଲେ। ତିନି ଜଣ ବିଧାୟକ, ଦୁଇ ଜଣ ସାଂସଦ, ଦୁଇ ଜଣ କେନ୍ଦ୍ର ମନ୍ତ୍ରୀ ଜଣେ, ରାଜ୍ୟ ମନ୍ତ୍ରୀ ଜଣେ। କଟକ ପାଇଁ ଗୋଟେ ନିବେଦନ ମୁଁ କରିଥିଲି, ଯୋଉ କାର୍ଯ୍ୟକ୍ରମ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ମେଟ୍ରୋଠୁ ଆରମ୍ଭ କରି ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ଥଇଥାନ ପର୍ଯ୍ୟନ୍ତ, ମୁଁ ଅନୁରୋଧ କରିଛି ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ କଟକ ପ୍ରତି। ଆଉ ଯୋଉ ପ୍ରୋଜେକ୍ଟ ଚାଲିଛି, ବଡ଼ ମେଡିକାଲ ଆଉ ରିଙ୍ଗ ରୋଡ 6 ଲେନ୍, ଚଣ୍ଡୀ ମନ୍ଦିର, ଇଏ ପୂର୍ଣ୍ଣାଙ୍ଗ ହବ କେମିତି ତାର ବ୍ୟବସ୍ଥା ମଧ୍ୟ କରାଯାଉ। ଏଇଟା କଟକ ପାଇଁ ଗର୍ବ ଗୌରବ ଥିଲା। ନେତାଜୀ ମ୍ୟୁଜିୟମ ସବୁଠୁ ଆକର୍ଷଣୀୟ, 50 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହଉଛି, ଯାହା ସାରା ଦେଶରେ ବିରଳ ଏଭଳି ସ୍ମାରକୀ ଦେଶପ୍ରେମୀଙ୍କ ଉଦ୍ଦେଶ୍ୟରେ। ପୁରୁଣା ଜେଲର ସ୍ମାରକୀ ରହିଛି, 120 ଫୁଟ ଜାତୀୟ ଝଣ୍ଡା ଉଡୁଛି, ଗୋଟେ କନଭେନସନ ସେଣ୍ଟର ତା ଭିତରେ ହେଇଛି, ସବୁ ପ୍ରକାର ଆପଣ ଦେଖିପାରିବେ ସ୍ୱାଧୀନତା ସଂଗ୍ରାମ ଇତିହାସ ସମ୍ପର୍କରେ, ପିଲାଙ୍କ play ground, laser show, food court ଏବଂ ସେ ଯୋଉ 7.5 ଏକର ପୋଖରୀ ଅଛି, ସେଟା ବୋଟିଂ ଫୋଟିଂ ହେଇଗଲେ କଟକ ଆଉ ଗୋଟେ ରୂପରେଖରେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।